ହଁ।
ଟିକେ ଆଜିକାଲି ଟିକେ ଇନଷ୍ଟାରେ ଟିକେ ରସବତୀ।
ରସବତୀ।
ରାଗିକିରି ନାଇଁ ହେ, ରହାଗିରି ଯାଉଛି ବୋଇଲି।
ଆମେ ଆମ କୋରାପୁଟକୁ ଉପରେ କେମିତି ନେବୁ?
ସାର୍, ଶୋକେସ୍ କରିବାର ରିଜନ୍ ଏଟା ହେଉଛି।
ଦେଖନ୍ତୁ, ଏଇଟା ଆମ ରୋବୋଟିକ୍ ଫାୟାର ଫାଇଟିଂ ମନିଟର।
ଆଜିକାଲି ସମସ୍ତେ ସବୁ ଜଙ୍କ ଫୁଡ।
ପଖାଳ ପ୍ଲେଟ୍ ସାର୍, ଦହି ପଖାଳ।
ବହୁତ ସୁନ୍ଦର। ଆକ୍ଚୁଆଲି ଜୟପୁରରେ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍।
ବହୁତ ବଢ଼ିଆ ଲାଗୁଛି।
All right guys, welcome back to another new video. ତ ଗାଇଜ୍, ଆଜି ଆମେ ଅଛୁ ଜୟପୁରରେ, ଯୋଉଟାକି ପଥ ଉତ୍ସବ ଚାଲିଛି, ରହାଗିରି ପଥ ଉତ୍ସବ। ଆଉ ସେଇଟା ଆମେ ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ ଯାଉଛୁ। ମୋ ସହିତ ଅଛନ୍ତି ମାଇ ପର୍ସନାଲ ଫେଭରାଇଟ୍ ଦାମ ଭାଇ। ଚାଲନ୍ତୁ, ତାଙ୍କ ସହିତ ଆଜି ବୁଲାବୁଲି କରିବା। ସୋ ଭାଇ, ସକାଳୁ ସକାଳୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ରାହଗିରିରେ ମାଇଣ୍ଡ ଫ୍ରି। ଆମର ଦର୍ଶକମାନଙ୍କୁ, ଆମର ଭିଉଅର୍ସ ମାନଙ୍କୁ ଆଜି ଟୋଟାଲ ଆମର ଜୟପୁର ଟାଉନରେ କେମିତି ରହାଗିରି କରାଯାଉଛି, ସବୁ ଜିନିଷ ଆମେ ଆଜି ଦେଖେଇବୁ। ଲାଗି ରହନ୍ତୁ, ଯୋଡ଼ି ରହନ୍ତୁ ଆମର ଚ୍ୟାନେଲରେ।
ତ ଚାଲନ୍ତୁ ଗାଇଜ୍, ଯିବା, ବୁଲାବୁଲି କରିବା। ଭାଇ, କେତେବେଳେ ଉଠିଲ ଆଜି?
ଆଜି ଟିକେ ଥଣ୍ଡା ଟାଇମ୍। ଟିକେ 4ଟା ଅଧେରେ ଉଠିଲି। ପ୍ରାୟ ସବୁବେଳେ ତ 3ଟା ବେଳେ ଉଠବା ଲୋକ। ଟିକେ ଆଜିକାଲି ଟିକେ ଇନଷ୍ଟାରେ ଟିକେ ଘାଇଁ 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 ଟିକେ ଘାଣ୍ଟୁଛି ତ। ମାନେ ଆକୁ ସେୟାର କରେ, ତାକୁ ଟିକେ ପଠା, ତାକୁ ଫଲୋ କରେ, ଟିକେ ଦେଖିବାକୁ ପଡ଼ୁଛି ଟିକେ ଟାଇମ୍। ନହେଲେ ମୁଁ 8ଟା 9ଟା ବେଳେ ମୁଁ ଶୋଇ ପଡ଼େ।
ହଁ ଭାଇ, ଏବେ ତମର ନୂଆ ଗୀତ ଆସିଛି ପରା?
ନୂଆ ଗୀତ। ଓ ଡୋଲେନା। ଆଉ ଭିଡ଼ିଓ ଗୋଟେ ଯୋଉ ଏ ଟୋକି। ରସବତୀ।
ରସବତୀ।
ନିହାତି ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଇ ଭଉଣୀମାନେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଆଉ କ'ଣ କହିବି? ନିହାତି ଯିବେ ରସବତୀ ସମ୍ବଲପୁରୀ ଚ୍ୟାନେଲ। ଯଦି ସେଇଟା କ୍ଲିକ୍ କଲେ ମୋର ଗୀତ ଶୁଣିପାରିବେ, ରସବତୀ।
ସୋ ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଏଠି। ସେଇ ପାଖକୁ ପହଞ୍ଚିବା ପାଇଁ ଆମକୁ ପ୍ରାୟ ଲାଗିଯିବ 10 ମିନିଟ୍।
ଦେଢ଼ ଘଣ୍ଟା।
ନାଇଁ, 10 ଟୁ 15 ମିନିଟ୍ସ ଲାଗିବ। ବହୁତ ପାଖରେ ଅଛୁ।
ଭଲ ନା? କିଏ ନ ଗାଇବେ, ଆମେ ଡିସାଇଡ୍ କରିଥାନ୍ତୁ ନା।
ସାର୍ ନମସ୍କାର।
ଆସା, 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 ଇତି ଆସା, ଇତି ଆସା, ଦେଖା, ଇତି ବସବା ଲୋକ ଆଦେ ଆସା, ବାବୁରୁ ମାନେ, ପିଲାମାନେ, ମାଇଜି ମାନେ, ଟୋକି ମାନେ, ଆସା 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 ଆସା। ଏଦେ ଇତାନେ ତମର ମୋବାଇଲ ମାନେ ପକା, ଏ ମୋବାଇଲ, ହଁ, ପକା ଇତି ମୋବାଇଲ ମନ ଦିଆ ଆମକେ ମୋବାଇଲ ଲଡ଼ା ଏ।
ମୋବାଇଲ ଡବଲ ହେଇସି ପକାଏ।
ହୟ ଆଦେ ତମେ କି ହୋ ଦାମ ବାବୁ? ଇଟା ଗୋଟେ ମୋବାଇଲ ଦେଲା ଯେ ଇଟା ଆମର ଦାମ ବାବୁ ଗୀତ ଗାଇବା ମହାପ୍ରଭୁ। ଇଟା ସଙ୍ଗେ ତ ମୁନାତାନପୁରେରା ନାଇଁ, ଏଇଟା ତାର ଥାକାଏ। ଆଜି ସକାଳେ ସକାଳ ସକାଳ ବାହାରିଲି, ମାଇକିନା ବୋଇଲି ରହାଗିରି ଯାଉଛି ବୋଇଲି। କାହିଁକି ରାଗିକିରି ଯାଉଛ ବୋଇଲା ମାଇକିନା। ରାଗିକିରି ନାଇଁ ହେ, ରହାଗିରି ଯାଉଛି ବୋଇଲି। ଆରେ ଟିକେ ଭରିଟା ତ ସେ ରାଗିକିରି ଏକା ଶୁଭୁଛି ତାକୁ। ରାଗା ରାଗି କିଛି ନାହିଁ। ରହାଗିରି ବୋଲେ ପଥ ଉତ୍ସବ ଗୋଟେ ହଉଛି ଜୟପୁରରେ, ସେଠି ଯାଉଛି, ସେଠି ବସବି। ଏମିତି ଗୋଟେ ପ୍ଲାଟଫର୍ମ ଦେଇଥିବେ, ସେଠି ବସିକିରି ଏମିତି ଖରାରେ ଟିକେ ପୁଇଁବି, ଭିଟାମିନ୍ ଡି କଲେକ୍ଟ କରିବି ବୋଲି ଆସିଛି ଏଠିକୁ।
ଟାଟୁ ଚାଲିଛି ନା କ'ଣ ଚାଲିଛି?
ଯେ ଭାରି ପଡ଼ିଲା ତଳେ ଲାଗିଲା।
ଆଚ୍ଛା।
ଆଜି ଆସିଲେ ନା କ'ଣ?
ନାଇଁ, କାଲି ଆସିଲି, କାଲି।
ଭଲ ଲାଗିଲାନି।
ଦୁଇଟା ଟୋକେନ୍, ତାପରେ ଏବେ ଏଠି ଠିଆ ହବ। ସୋ ଗାଇଜ୍, ଏଇଠି ଚାଲିଛି ଯୋଗ।
ଏବଂ ଭ୍ରାମରୀ କରିବା। ଅତିଥି ଯେତେବେଳେ ଆସିବେ, ଅନୁଲୋମ ବିଲୋମ ଆଉ ଓମକାର ଉଚ୍ଚାରଣ ଯଦି ସେ ରହିବେ ଓମକାର ଉଚ୍ଚାରଣ। ତାପରେ ଭିତରକୁ ବୁଢ଼ା ଆଙ୍ଗୁଠିକୁ ନେବା। 6, 7, 8, 9, 10। ଦି ମୁଠିକୁ ଘରେ ନେବା।
ତ ଗାଇଜ୍, ଏଇଟା ହେଉଛି ମେନ୍ ଷ୍ଟେଜ୍।
ସିଧିରେ ଆଜି ଷ୍ଟାଇଲ୍ ନ କବେ।
ଡ୍ୟାନ୍ସ ସଙ୍ଗ ଏଇଠି ସବୁ ହବ, ନାଇଁ କି?
Hello, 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 hello.
Show guys, ଏବେ ଷ୍ଟେଜ୍ରେ ପରଫର୍ମାନ୍ସ କରିବେ, ସେଥିପାଇଁ ବୋଲି ଫୁଲ୍ ରେଡ଼ିରେ ଅଛନ୍ତି ଅଛି। ସୋ ଗାଇଜ୍, ଏଇଠି ଅଛି ଆର୍ଟ ଏକ୍ଜିବିସନ୍, ଯେଉଁଟାକି ଜୟପୁର ଆର୍ଟ କଲେଜରୁ ସେମାନେ ସବୁ ତାଙ୍କର ଶୋକେସ୍ କରିଛନ୍ତି ଆର୍ଟ ଗୁଡ଼ାକ।
ତ ୟାର ଇମ୍ପୋର୍ଟାନ୍ସ କ'ଣ ରହିଛି କହିବେ ଏବେ।
ଆମେ ଆମ କୋରାପୁଟକୁ ଉପରେ କେମିତି ନେବୁ? ଆମ ଆର୍ଟ ଦ୍ୱାରା ଆମ କଳା ସଂସ୍କୃତି କମି ଆସୁଛି, ସେଇଟା ଆମେ କେମିତି ଉପରେ ଉଠେଇବୁ, କେମିତି ସବୁ ଲୋକ ଜାଣିବେ ଏସବୁକୁ, ସେଇଥିପାଇଁ ଆମେ ଏସବୁ କରୁଛୁ। ଯେମିତିକି ଆମ ଡ୍ରଇଂ ଦ୍ୱାରା ଆମେ ଆମ କୋରାପୁଟକୁ ଉପରେ ଉପରେ ଟିକେ ରଖିବୁ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଯେମିତି ପୁରା ଓଡ଼ିଶା ଫେମସ୍ ହଉ। ଆଗକାଳରେ ଯେମିତି କଳା ସଂସ୍କୃତି ଚାଲିଥିଲା, ଏବେ ସବୁ କମି ଯାଉଛି, ସେଇଟା ଏବେ ମିଶାରେ ଅଧିକ ହଉ। ସେମିତି ଆମର ଆର୍ଟ ଡିପାର୍ଟମେଣ୍ଟ ଅଛି, ଯେମିତିକି graphic department, art and craft department, applied art department ଆଉ ପେଣ୍ଟିଂ ଡିପାର୍ଟମେଣ୍ଟ। ପେଣ୍ଟିଂ ଡିପାର୍ଟମେଣ୍ଟରେ ଯେତିକି ପେଣ୍ଟିଂର ଯେତିକି କାମ ଗୁଡ଼ାକ ସେଠି ଶିଖା ହୁଏ। ଆଉ ଗ୍ରାଫିକ୍ ଡିପାର୍ଟମେଣ୍ଟ ଅଲଗା ଅଲଗା ଅଛି। ପେପର କଟ୍, ଯେମିତି ଏମିତି କ୍ରାଫ୍ଟ, ଏଗୁଡ଼ାକ କ୍ରାଫ୍ଟ ତିଆରି ହୁଏ। ଆଉ କେତେଟା ଏମିତି ପେପର କଟ୍ରେ ଯେତିକି ସାମାନ, ସେଇଟା ଗ୍ରାଫିକ୍ ଡିପାର୍ଟମେଣ୍ଟରେ। ଆଉ କ୍ରାଫ୍ଟରେ ଆମର ଟେରାକୋଟା, ଯେମିତି ସେ ମାଟି କାମ ମାନେ କରୁଛନ୍ତି ସେଗୁଡ଼ାକ। ଏପ୍ଲାଇଡ୍ ଆର୍ଟରେ ଆମେ ଯେଉଁ ବୁକ୍ ମାନେ ଲଗାଉଛୁ, ପୋଷ୍ଟର, ସେଗୁଡ଼ା ସେସବୁ ତିଆରି ହୁଏ।
ମୁଁ ଆର୍ଟ ଆଣ୍ଡ ଏକ୍ଜିବିସନରେ ଆସିକି ବହୁତ ବଡ଼ ଜିନିଷ ଶିଖିଛି ଭାଇ। ଏ ମାଟି ୟୁଜ୍ କରିକି ମୁଁ ବହୁତ ବଢ଼ିଆ କାର୍ ଗୋଟେ ବନେଇ ପାରିବି, ବାଇକ୍ ଗୋଟେ ବନେଇ ପାରିବି। ମୁଁ ପୁରୁଣା ଜିନିଷର ଏକ୍ସପିରିଏନ୍ସ ନେଇପାରିବି। ମଜା ଲାଗିବ, ଗୋଟେ ଗାଇଲା କରୁଛି ଆର୍ଟ ଏକ୍ଜିବିସନଟା ମୋତେ।
ସାର୍, ଶୋକେସ୍ କରିବାର ରିଜନ୍ ଏଇଟା ହେଉଛି, ଲୋକମାନେ ଯେମିତି ନିଆଁ ପ୍ରତି ସତର୍କ ହେଇପାରିବେ ଏବଂ କିଛି ବି ବିପର୍ଯ୍ୟୟ ହେଲା, ସେମାନେ ଛୋଟ ଜିନିଷକୁ ଯେମିତି ସେଟା ବଡ଼ ନ ହେବ ଆଉ ସେମାନେ ସେଟାକୁ ମାନେ ବନ୍ଦ କରିଦେଇପାରିବେ। ଘରେ କୌଣସି ନିଆଁ ଲାଗିଗଲା, ଆପଣ ଯଦି ଜାଣିଥିବା ଏ ବିଷୟରେ, ତ ସେ ନିଆଁକୁ ଆମେ ନିଜେ ଲିଭେଇ ପାରିବା। ସପୋଜ କରନ୍ତୁ ଫାୟାର ଏକ୍ସଟିଂଗୁଇସର ଗାଡ଼ି ଆସିବା ପର୍ଯ୍ୟନ୍ତ ବହୁତ ଲେଟ୍ ହେଇଯିବ ସାର୍। ଆପଣଙ୍କ ଘରେ ଯଦି ଏ ଜିନିଷଟା ଥିବ କିମ୍ବା ଏ ଜିନିଷର ଛୋଟ ଛୋଟ ଭର୍ଜନ ବି ଆସେ, ଏଇଟା ଯଦି ଥିବ ବୋଲେ ଆପଣ ସେଟା ଦେଖିଲେ ନିଜେ ବି ବନ୍ଦ କରିଦେଇପାରିବେ ସାର୍। ଏଇଟା ହେଉଛି ଫାୟାର ବଲ୍। ଏଇଟା ଫାୟାର ବଲ୍ ମାନେ କୌଣସି ଜାଗାରେ ନିଆଁ ଲାଗିଛି, ସେ ଜାଗାରେ ଆମ ନଜଲରେ ପାଣି ପଡ଼ୁନି ସାର୍। ଯଦି ଆମେ ଏଇଟାକୁ ଫିଙ୍କି ଦେବା ସେଠି, ଏହାର 3ରୁ 5 ସେକେଣ୍ଡ ଭିତରେ ଏଇଟା ଏକ୍ସପ୍ଲୋଡ଼ ହେଇକି ସେ ଜାଗାର ନିଆଁ ଲିଭିଯିବ।
ଫିଙ୍ଗି ଦେବାଟା 3ରୁ 5 ସେକେଣ୍ଡ ଭିତରେ ଫାଟିବ, ବ୍ଲାଷ୍ଟ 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 ବ୍ଲାଷ୍ଟ।
ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ବ୍ରାଞ୍ଚ ସାର୍, ହୋସ୍ ପାଇପ୍ରେ ଲାଗେ ଆଉ ପାଣି ଛିଞ୍ଚିବା ପାଇଁ ବ୍ୟବହୃତ ହୁଏ। ଏଇଟା ହେଉଛି ହେଲମେଟ୍ ସାର୍, ସେଫ୍ଟି ପାଇଁ ସାର୍। ଏଇଟା ହେଉଛି ର୍ୟାମ୍ ଜ୍ୟାକ୍। କୌଣସି ଜାଗାରେ ସପୋଜ କରନ୍ତୁ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଥିବ, ତ ଦବି ଯାଇଥିବ, ମାନେ ସେ ଜାଗାକୁ ଏଇଟା ଉଠା ହୁଏ ସାର୍। ଏପଟୁ ଏଇଟା ଉଠେ, ଏଇଟା 24 ଟନ୍ ଉଠିପାରିବ ସାର୍। ଏଇଟା ହେଉଛି କଟର। କୌଣସି ସପୋଜ ଦୁର୍ଘଟଣା ହେଲା, କୌଣସି ରଡ଼୍ ଫଡ଼ କିମ୍ବା କୌଣସି ଜିନିଷ କାଟିବା ପାଇଁ ଏହାର ୟୁଜ୍ କରାହୁଏ। ଆର୍ ଏଇଟା ହେଉଛି ସ୍ପ୍ରେଡର ସାର୍। କୌଣସି ଆପଣ ଦେଖିଥିବେ ହାଇୱେ ମାନଙ୍କରେ ବଡ଼ ବଡ଼ ଗାଡ଼ି ଦୁର୍ଘଟଣା ହୁଏ, ତ ସେଥିରେ ଲୋକମାନେ ପଶି ଯାଇଥାନ୍ତି, ତ ଏଟାକୁ ସେ ଜିନିଷ ସ୍ପ୍ରେଡ୍ କରିକି ବାହାର କରାହୁଏ ସାର୍।
ଚାପି ଡିଜାଷ୍ଟର ଡେଭଲପମେଣ୍ଟ କିଟ୍ ହେଲା DDK, ମାନେ ବିଲ୍ଡିଂସ୍, ମାନେ ବଡ଼ ବଡ଼ ବିଲ୍ଡିଂସ୍ ନାଇଁ କି କୋଲାପ୍ସ ହେଉଛି ବୋଲେ, ମାନେ ମଣିଷ ମାନେ ଭିତରେ କାଜଲି ପାତି ହେଇ ପୋତି ହେଇଛି ବୋଲେ, ସେ ଟାଇମ୍ରେ କ୍ୟାମେରା ଫ୍ୟାମେରା ଫିଟ୍ କରାଯାଇକି ଦେଖାଯାଏ ଏଇଟା।
ସାର୍, ଏଇଟା ହେଉଛି BA set, breathing apparatus set. କୌଣସି ଜାଗାରେ ଯଦି ନିଆଁ ଲାଗିଲା ବୋଲେ, ବେଶୀ ଧୂଆଁ ହେଲା, ତ ସେଠିରେ ସାମାନ୍ୟ ତ ଯିବାକୁ ମାନେ ଅସୁବିଧା ହେବ ନା ସାର୍। ତ ଏଇଟାକୁ ପିନ୍ଧିକି, ଏଇଟା ହେଉଛି ଫେସ୍ ମାସ୍କ ସାର୍।
ତାପରେ ଏଇଟା ତିନି ଭାଗରେ ବିଭକ୍ତ କରାଯାଇଛି, ଫେସ୍ ମାସ୍କ, ବେକ୍ ପ୍ଲେଟ୍ ଆଉ ସିଲିଣ୍ଡର ହେଲା।
ତ ସିଲିଣ୍ଡର।
ତାପରେ ଏ 300 ବାରରେ ପ୍ରେସର ଅଛି, ନର୍ମାଲ ଏୟାର ଅଛି। କାମ ହେଉଛି ମାନେ ଯେଉଁ ଜାଗାରେ ଅମ୍ଳଜାନର ଅଭାବ ପରିଲକ୍ଷିତ ଦେଖାଯାଏନି କି, ସେ ଜାଗାରେ ବ୍ୟବହାର କରାଯାଏ। ମାନେ ଟନଲ ଭିତରେ ଅମ୍ଳଜାନ ଅଭାବ ହେଲେ ସେ ଟାଇମ୍ରେ ପଶିକି ଇଏ କରାଯାଏ ଏଇଟା।
ସାର୍।
ବ୍ଲୋୟରଟା, ଏଇଟା ହେଉଛି ବ୍ଲୋୟର। ମାନେ ଜଙ୍ଗଲରେ ନିଆଁ ଲାଗିଥିବ, ପତ୍ର ମାନେ ଏକାଠି ହେଇଥିବେ କି ଆଉ ନିଆଁ ଲାଗିଥିବ, ସେଇ ଟାଇମ୍ରେ ଏଇଟା ପ୍ରେସର ଖାଲି ବାହାରିବ ହେଲା, ପ୍ରେସର ବାହାରିବ, ପବନ ବାହାରିବ, ସାଇଡ୍ ସାଇଡ୍ କରିକି ନିଆଁ ଲିଭାଯାଏ। ତାମାନେ ଅଲଗା ଅଲଗା କରାଯାଏ, ମାନେ ଆଉ ସାଇଡ୍କୁ ସ୍ପ୍ରେଡ୍ ହେବାକୁ ଦିଆଯାଏନି ନିଆଁଟା।
ଦେଖନ୍ତୁ, ଏଇଟା ଆମର ରୋବୋଟିକ୍ ଫାୟାର ଫାଇଟିଂ ମନିଟର, ମାନେ ରିମୋଟ୍ ଚାଳିତ। ଏଇଟା ଯେଉଁ ଜାଗାରେ ଆମର ହାଇ ଫ୍ଲେମ୍ ଫାୟାର ହେଇଛି, ଆମର ଯେଉଁ ଜାଗାରେ ହାଇ ଇଣ୍ଟେନ୍ସିଟି ଫାୟାର ଅଛି, ଆମର ମେନ୍ ପାୱାର କିଛି ମାନେ ଫାୟାର ଫାଇଟର ଯାଇପାରିବେ ନାହିଁ କିମ୍ବା ନିଆଁକୁ ଆୟତ୍ତ କରି ହେଉନି, ସେ ଜାଗାରେ ଆମେ ରୋବୋଟ ପଠେଇକି ଆମେ ନିଆଁକୁ କେମିତି ପ୍ରାରମ୍ଭିକ ଅବସ୍ଥାରେ ଆୟତ୍ତ କରିବା, ତାକୁ ଆମେ ସେଥିପାଇଁ ଆମର robotic fire fighting monitor introduce କରାହେଇଛି। ଏଇଟା ଆମର ଯେତେ ହାଇ ଫ୍ଲେମ୍ ହେଲେ ମଧ୍ୟ ତାକୁ ଯାଇକି ଆମ ନିଆଁକୁ ଲିଭେଇ ପାରିବ ସେ। ଏଇଟା ଆମର ବ୍ୟାଟେରୀ ଚାଳିତ, ଏଇଟା ଆମର ଯାନକା ଇଭି ବ୍ୟାଟେରୀ ଲାଗିଛି ଏଥିରେ। ଏହାକୁ ଆମର 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ଦେଉଛି। MFP ବା ଆମର ବିଭିନ୍ନ ୱାଟର ଗନ୍ କିମ୍ବା ଆମର ହାଇଡ୍ରାଣ୍ଟ ପଏଣ୍ଟ ଏବଂ ଆହୁରି ଆମର ପୋର୍ଟେବୁଲ୍ ପମ୍ପ କିମ୍ବା ଆମର ହାଇ ପ୍ରେସର ପମ୍ପ ଲଗେଇକି ଆମେ ତାକୁ ୟୁଜ୍ କରିପାରିବା ତାକୁ। ହଁ, ଆମ ଯେଉଁ ଜାଗାରେ ଆମର ବେଶୀ ବଡ଼ ବଡ଼ ନିଆଁ ଗୁଡ଼ାକ ଲାଗୁଛି, ଆପାର୍ଟମେଣ୍ଟ ନିଆଁ କିମ୍ବା ଗୋଡାଉନ୍ ଫାୟାର ଗୁଡ଼ାକ ହେଉଛି, ସେ ଜାଗାରେ ଆମେ ତାକୁ ଇଜିଲି ଆମେ ରୋବୋଟିକ୍ ମନିଟର ସାହାଯ୍ୟରେ ଆମେ କଣ୍ଟ୍ରୋଲ କରିପାରୁଛୁ। ଆମର ଟ୍ରେନ୍ ସୋଲଜର ଅଛନ୍ତି, ଯେଉଁମାନେ ଆମର ପ୍ରାୟ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ସେମାନେ ସବୁ ସ୍ପେଶାଲ ଟ୍ରେନ୍ ହେଇଛନ୍ତି, ତାକୁ ଆମେ ଅପରେଟ୍ କରିପାରୁଛନ୍ତି ଇଜିଲି। ଆମର ପ୍ରାୟ ସମସ୍ତେ ଫାୟାର ଫାଇଟର ୟା ବାବଦରେ ବେସିକ୍ ଟ୍ରେନିଂ ନେଇଛନ୍ତି ଏବଂ ତାକୁ ଇଜିଲି ହ୍ୟାଣ୍ଡେଲ୍ କରିପାରୁଛନ୍ତି। ଏଇଟା ହ୍ୟାଣ୍ଡେଲ୍ କରିବା ବହୁତ ଇଜି, ଯେ ଯେକୌଣସି ମାନେ ତାକୁ ଯେହେତୁ ଆମ ଡିସପ୍ଲେ ସବୁ ମାନେ ଶୋ କରୁଛି, ଆମେ ତାକୁ ଇଜିଲି ହ୍ୟାଣ୍ଡେଲ୍। ଏଥିରେ ତାର ଆମର ଯେଉଁ ହାଇ ଆମର UV camera ଲାଗିଛି, 360 ଡିଗ୍ରୀ ମୁଭମେଣ୍ଟ ହେଉଛି। ସେ କ୍ୟାମେରା ସାହାଯ୍ୟରେ ଆମେ ମନିଟରିଂ କରିବା ଭିତରେ ଆମର କଣ୍ଡିସନ୍ କ'ଣ ଅଛି, ନିଆଁର କଣ୍ଡିସନ୍ କ'ଣ ଅଛି, କି କିଏ କିଏ ଟ୍ରାପ୍ ହେଇଛନ୍ତି କି ଆଉ କିଏ ମାନେ ସେଠି ଆମର ରେସ୍କ୍ୟୁ କରିବାର ଅଛି, ସେ ତାକୁ ଆମେ ସେ କଣ୍ଡିସନ୍ ଦେଖିକି ଆମେ ଏଥିରେ ତାକୁ ଆମେ ମନିଟରିଂ କରିପାରିବୁ। ଏ ପାଖାପାଖି ଆମର 500 ମିଟର ପର୍ଯ୍ୟନ୍ତ ଇଏ ତାର ରେଞ୍ଜ ତାକୁ ଏଟା କରୁଛି।
ଆଜି ଭେଟିଛୁ ଆମର ଲିପ୍ସା ଭଉଣୀ, ମାଉସୀ ଅଛନ୍ତି।
ବହୁତ ବଢ଼ିଆ ଲାଗିଲା।
ମାଉସୀଙ୍କର ହସ ତ ଲକ୍ଷେ ଟଙ୍କା।
ଏଠି ଯେତିକି ଆମର ଡେଲି ୱେଷ୍ଟେଜ୍ ଯାଉଛି ମଲ୍ରୁ କି ମାର୍କେଟରୁ, ମେଡ଼ିକାଲରୁ, ସପିଂ ମଲ୍ରୁ ସବୁ ଯାଉଛି ଏଠି ୱେଲ୍ ସେଣ୍ଟର।
ସପିଂ ମଲ୍,
ୱେଲ୍ ସେଣ୍ଟରରେ ଯାଇକି ଏଠି ସେଗ୍ରିଗେଟ୍ ହେଉଛି। ଯେତିକି ପରିବା ଖତ ହେଉଛି ଆଉ ଯେତିକି ପ୍ଲାଷ୍ଟିକ୍ ସବୁ ଏଠି ଯାଇକି ଏଠି ରିସାଇକଲ୍ ହେଉଛି।
ରିସାଇକ୍ଲିଂ ସେଣ୍ଟର ଆସୁଛି।
ପନିପରିବାର ଖତ, ପନିପରିବାକୁ ଖତ ବନା ହେଇଛି। ପନିପରିବାର ଆଣି କଞ୍ଚାଟା ମେସିନରେ ପକାଉଛୁ, ଗୁଣ୍ଡ ହେଲା ପରେ କୁଣ୍ଡିରେ ପକାଉଛୁ, 30 ଦିନ ପରେ ବାହାରେ ଶୁଖାଉଛୁ, ଆଉ ଗୋଟେ ମେସିନରେ ପକାଇଲେ ଖତ ବାହାରୁଛି।
ପଖାଳ ପ୍ଲେଟ୍ ସାର୍, ଦହି ପଖାଳ, ତାଇରେ ଅଛି ବାଇଗଣ ଭର୍ତ୍ତା ଆଉ ଆଳୁ ଭଜା, ବାଇଗଣ ଭଜା, ଶୁଖୁଆ ପୋଡ଼ା, ଚଣା ମସଲା, ଶାଗ। ଏଇଟା ଘାଣ୍ଟ ତରକାରୀ ସାର୍, ସବୁ ଭେଜିଟେବଲକୁ ନେଇକିନା ବନା ହେଇଛି। ତାପରେ ଏଇଟା ଗୁଲୁଗୁଲା ସାର୍, ଅଟାରେ, ତାର ଉପରେ ଚିନିର ଦିଆହେଇଛି। ତାପରେ ଏଇଟା ସୁଆଁ କ୍ଷୀରି ସାର୍। ତାପରେ ଏଇଟା ପୋଡ଼ ପିଠା, ଏଇଟା କଟକର ଫେମସ୍ ଦହିବରା, ଘୁଗୁନି ଆଉ ଆଳୁଦମ, ଆଉ ଏଇଟା ଅଳେଇଚ ଲବଙ୍ଗ ଖଜା। ତାପରେ ଏଇଟା କାକରା, ସୁଜି କାକରା ସାର୍, ରସାବଳି। ତାପରେ ଏଇଟା ଚନ୍ଦ୍ରକାନ୍ତି। ତ ସେଇଟା ବ୍ରହ୍ମପୁରର ଆଇଟମ୍ ସାର୍, ସବୁ ଆଚାର, ପାମ୍ପଡ଼, ବଡ଼ି। ଓଡ଼ିଆ ପରମ୍ପରାକୁ ଯେହେତୁ ସମସ୍ତେ ଭୁଲିବାକୁ ଲାଗିଲେଣି, ତ ଏଇଟା ଡିସପ୍ଲେ କରିକି ଏବେ ଦେଖାଉଛି ଯେ ଏଇ ଖାଇବାକୁ କଣ୍ଟିନ୍ୟୁ କରନ୍ତୁ ଆଗକୁ ବୋଲି।
ଆଜିକାଲି ସମସ୍ତେ ସବୁ ଜଙ୍କ ଫୁଡ଼ର ଚାଉମିନ, ମ୍ୟାଗି, ପିଜା, ବର୍ଗର ଏଇଟା ସବୁ ଖାଉଛନ୍ତି ଯେ ସମସ୍ତେ ଧୀରେ ଧୀରେ ଓଡ଼ିଶାର ପରମ୍ପରାର ଖାଦ୍ୟକୁ ଭୁଲି ଆସିଲେଣି। ସେଥିପାଇଁ ଆମେ ସବୁ ଓଡ଼ିଶାର 30 ଜିଲ୍ଲା ଯାକ ଯେତିକି ଆଇଟମ୍ ଅଛି ସବୁ ଆମେ ବନେଇଛୁ। ଯେହେତୁ ସବୁ ଭୁଲି ଯାଉଛନ୍ତି, ସେଥିପାଇଁ ଆମର ଲୋପ, ଆମ ଓଡ଼ିଶାର କଲଚରାଲ ଫୁଡ଼ କିଏ ଲୋପ ପାଇଯିବ, ସେଥିପାଇଁ ଆମେ ସବୁ ରିପ୍ରେଜେଣ୍ଟ କରୁଛୁ। ଏଠି ଆମେ ବନେଇଛୁ କ୍ଷୀର ପୋଡ଼ ପିଠା ଆଉ ରସଗୋଲା, ପୁରୀ ଉପମା, ଘୁଗୁନି, ମୁଢ଼ି ମାଂସ ଆଉ ଆରିସା ପିଠା, ବରା, ଅଟକାଳି, ଆମଟ, ଟଙ୍କ ତୋରାଣି ଆଉ ଛେନାପୋଡ଼, ମଣ୍ଡା ପିଠା, ମାଣ୍ଡିଆ ଯାଉ, ଶାଗ ଭଜା, ଖଜୁରୀ ଖଟା ଆଉ ମାଣ୍ଡିଆ ତମ୍ବା ସବୁ ବନେଇଛୁ।
ଫାର୍ଷ୍ଟ କଥା ଆମର ମାନେ ଜଙ୍କ ଫୁଡ୍, ଅଏଲି ଫୁଡ଼କୁ ଆଜିକାଲି ଲୋକ ସବୁ ପ୍ରାୟୋରିଟି ଦେଉଛନ୍ତି। ଆମର ଏଥନେଟିକ୍ ଫୁଡ଼କୁ କିଏ ଆଉ ଦେଖୁନାହାନ୍ତି। ମାନେ ଆଗ କାଳରେ ଲୋକ ନେଇକି ଏସବୁ କାଞ୍ଜି ଆମ୍ବିଳା ଖାଇକି ଦେହ ମାନେ ଠିକ୍ ରଖୁଥିଲେ। ଲୋକମାନଙ୍କର ନେଇକି ଦେହ ବହୁତ ଅସୁସ୍ଥ ହେଇଗଲାଣି। ପୁରୁଣା କଲଚରକୁ କେହି ଆଜି ପର୍ଯ୍ୟନ୍ତ ନେଇକି ଆଗକୁ କାଢ଼ି ପାରୁନାହାନ୍ତି। ସେଥିପାଇଁ ଆମର ନେଇକି ଏଥନେଟିକ୍ ଫୁଡ଼୍, ଓଡ଼ିଶା ଏଥନେଟିକ୍ ଫୁଡ଼ରେ ଆମେ ଏଠି ରିପ୍ରେଜେଣ୍ଟେଟିଭ୍ କରୁଛୁ। ପୁରା ରହି ମାନେ ଆଇଟମ୍ 100 ଏମିତି 30ଟା ଜିଲ୍ଲାର ସବୁ ଆଇଟମ୍ ରଖାହେଇଛି। ଯାହା ଫେମସ୍, ଯେଉଁ ଜାଗାରୁ ଯାହା ଫେମସ୍ ସବୁ ଅଛି। ସ୍ପେଶାଲ ଜିନିଷ ହେଉଛି ଆମର ମାଣ୍ଡିଆ, କୋରାପୁଟ ଫେମସ୍ ମାଣ୍ଡିଆ। ଆମର ଯେତେବେଳେ ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛୁ, ତ ଆମ ଜିଲ୍ଲାର ଫେମସ୍ କଥା ଆମେ କହିବା, ଦେନ୍ ମାଣ୍ଡିଆ। ଆମ ଜିଲ୍ଲାର ମାଣ୍ଡିଆ, ଆଦିବାସୀ କଲଚରରେ ଯାଉ, ଆମ୍ବଟ ଏସବୁ ଫେମସ୍।
କାଲି ଥିଲା ପରା ନାଇଁ ତମର ବାର୍ଥଡେ ଥିଲା? କାଇଁ ଦେଖିଲି କି ନାଇଁ ଆମର ତାର ଦେଖିଲି।
ବହୁତ ସୁନ୍ଦର। ଆକ୍ଚୁଆଲି ଜୟପୁରରେ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍। ଯେତିକି ସବୁ ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି, ବାହାରୁ ବି ଆଣିଛନ୍ତି, ତ ସବୁ ବଢ଼ିଆ ଲାଗୁଛି। ଆପଣ ବି ଦେଖିପାରୁଥିବେ କି ସାଇଡ଼୍ରେ କେତେ ବଢ଼ିଆ ବଢ଼ିଆ ସମସ୍ତେ, କିଏ ଆର୍ଟ କରୁଛି, କିଏ ଡ୍ୟାନ୍ସ କରୁଛି। ଆମର ଏବେ ହସ୍ତେ ରୁଆ ଯେଉଁ ଗ୍ରୁପ୍ ଅଛି ଆମର ୟୁଟ୍ୟୁବ୍ର, ସେମାନେ ବି ଆସିକି ସେଇଠି ହସଉଛନ୍ତି, କିଏ ବାଡ଼ି ବୁଲଉଛି। ମାନେ ଏଇଟା ଗୋଟେ କଳା, ଯେଉଁ ଯେଉଁ କଳା ଲୁଚି ଯାଉଛି, ସେ କଳାକୁ ବାହାରକୁ ଆଣିବାର ଗୋଟେ ପ୍ରୟାସ, ତ ବହୁତ ବଢ଼ିଆ ଲାଗୁଛି। ଇଭେଣ୍ଟରେ ଡ୍ୟାନ୍ସ ଅଛି, ଗୀତ ଅଛି, ଡ୍ରଇଂ ଅଛି, କୁଇଜ୍ ଅଛି, ତାପରେ ଯାହା ବି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ ପିଲାମାନଙ୍କର ଅଛି, ସେମାନଙ୍କୁ ବି ଫ୍ରି ଛଡ଼ା ହେଇଛି। ରାସ୍ତାରେ ଝୋଟି ବି ଲୋକମାନେ ପକାଉଛନ୍ତି। ସବୁ ପିଲା ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଠି ପାର୍ଟିସିପେଟ୍ କରିଛନ୍ତି। ବଢ଼ିଆ ଲାଗୁଛି। Thank you.
ବହୁତ ବଢ଼ିଆ ଲାଗୁଛି। ବହୁତ ଜଣ ଲୁକାୟିତ ପ୍ରତିଭା ନିଜର ପ୍ରତିଭା ଦେଖେଇ ପାରୁଛନ୍ତି ଆଉ
ବହୁତ ଗୁଡ଼ିଏ ଗେମ୍ସ ବି ଆରେଞ୍ଜ ହେଇଛି, ର୍ୟାମ୍ପ ୱାକ୍ ଆରେଞ୍ଜ ହେଇଛି। ତ ଯିଏ ବି ଚାହୁଁଛନ୍ତି ସବୁ ନିଜର ପ୍ରତିଭା ଦେଖେଇ ପାରୁଛନ୍ତି, ଆଉ ଆମେ ବି ସେସବୁ ଦେଖିକି ବହୁତ ଭଲ ଲାଗୁଛି ସବୁ।
ସୋ ଗାଇଜ୍, ଫାଇନାଲି ଆମେ ବୁଲାବୁଲି କଲୁ, ଏବେ ଘରକୁ ରିଟର୍ନ ହେଉଛୁ। ଭାଇ ମୋତେ ଡ୍ରପ୍ କରିଦେବେ, ତାପରେ ଭାଇ ବି ପଳେଇ ଯିବେ। କେମିତି ଲାଗିଲା ଭାଇ ଆଜି?
ମୋତେ ତ ଭଲ ଲାଗିଲା। ଆଉ ଭାଇମାନେ ଭଉଣୀମାନେ ଯିଏ ଯିଏ ଭିଡ଼ିଓ ଦେଖିବ, କେମିତି ଲାଗିଲା ନିହାତି ଆପଣଙ୍କର ମତାମତ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। Till then, bye bye and thank you so much for watching.